ପିଆଜକୁ ପୁରା କଷି କଷି ତାର ନାଲିଆ ବାହାରିବ।
ହଁ।
ରୋଷେଇଆ ବାବୁ ସିଆଡ଼େ ଅଛନ୍ତି।
ଆଉ ରହିଥରେ ହେଇଛି ତୁ ଖାଲି ଫୋନ ବିରକ୍ତ କରୁଛନ୍ତି ରହ।
ଖାଲି ଫୋନ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଙ୍ଗରାଜ ଆପଣମାନଙ୍କୁ ଆଉ ଏକ ନୂତନ ଅଧ୍ୟାୟରେ ସ୍ୱାଗତମ ଜଣାଉଛି। ମୁଁ ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସଂସାର ସମସ୍ତଙ୍କ ଶରୀର ଆରୋଗ୍ୟ ରହୁ, ସଂସାର ସମସ୍ତେ ଭଲରେ ରୁହନ୍ତୁ। ମୋର ଏତିକି ଜଗନ୍ନାଥଙ୍କ ପାଖରେ କାମନା। ଆଜି ଆମର ମାଆଙ୍କ ପୀଠରେ 3 ଦିନ ଧରି ଯଜ୍ଞ ହେଲା। ଆଉ ଯଜ୍ଞ ପରେ ଆଜି ହେଉଛି ରବିବାର। ରବିବାର ଆମର ବଣଭୋଜି ବର୍ତ୍ତମାନ ଆୟୋଜନ କରାଯାଉଛି। ଆଉ ପିଲା ସମସ୍ତେ ଆସିବେ। ଆମେ ଆସିକି ଏଠି କଟାକଟି ଚାଲିଛି ଆମର। ଦିଲୁ ଏଠି ରସୁଣ ଛଡ଼ଉଛି, ଆଉ ମାନସ ସବୁ ଆଳୁ, ମାନସର ଆରତର ସବୁ ଆଳୁ ଏଠି କଟାକଟି କରିଦେଲେଣି। ବାକି ବାଇଗଣ ଅଛି, ଆଉ ସେପଟେ ଅନ୍ନ ବସିଛି ଚୁଲିରେ। ଏମିତି ଚାଲିଛି। ଆଜି ବଣଭୋଜି ଚାଲିବ। ଆଉ ମାଛ ପାଇଁ ଯାଇଛନ୍ତି, ମାଛ ଆସିବ, ରାସନ ପଳେଇ ଆସିଲାଣି। ରଘୁ ଆମର ପାନ ବ୍ୟବସ୍ଥାରେ ଅଛି। ଯେତିକି ପାନ ଦରକାର ମାନେ ସେ ପାନ ଆଣିକି ଯୋଗାଇବ ରଘୁ।
ଖଜା ଖାଇଲା ଭଳିଆ ଖାଇବା।
ତାଙ୍କ ପିଆଜ ପଡ଼ିଛି। ପ୍ରଥମେ କ'ଣ ପଡ଼ୁଥିଲା ରେ ଆର ତ?
ପ୍ରଥମେ ଘାଣ୍ଟରେ ତେଲ ପଇଲା, ସୋରିଷ ତେଲ, ଡବଲ ହରିଣ। ତାପରେ ଶୁଖିଲା ଲଙ୍କା ଫୁଟଣ ଦିଆହେଲା। ତାପରେ ତେଜପତ୍ର। ତାପରେ ଫୁଟଣ ମରା ହେଲା।
ହଁ ହଁ
ଫୁଟଣ ମାରିକି ପିଆଜ ଛଡ଼ା ହେଲା।
ଏଇଟା କଣ ଲେଖା ହେଇଛି? ଏଇଟା କଣ ଲେଖା ହେଇଛି?
ହଁ, କାହ୍ନୁ କାହ୍ନୁ କମରିବେ।
ନାଇଁ, ଏଇଟା ଏପାଖରେ ତ କାହ୍ନୁରା ଆମର କହିଦେବ। ଶଙ୍କର ପ୍ରଧାନ
ଦିଟା ହତା।
କି ଓଜନ ଅଛି, ଟେକି ପାରିବନି। ଏଠି ପିଲାମାନଙ୍କ ପାଇଁ ତିଆରି କରିକି ପିଲାମାନଙ୍କୁ ଖାଲି ବାଚାଳ କରୁଛି, ଆଉ କିଛି ନାହିଁ ଏହାର କାମ।
ଗୋଲମରିଚ। ଏଇ ନାଁଟା କଣ ଲେଖିଲ ଲାଷ୍ଟ?
କାହିଁ ବଳିପୋଡ଼ାଟା କେମିତି ଅଛି? ହଁ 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 ଠିକ୍ ଅଛି।
ଠିକ୍ ଅଛି।
ଏଟା କେତେ ଅଛି ଓଜନ ଏଇଟା ବଳିପୋଡ଼ା ପାଇଁ?
1400।
1400 ନାଇଁ?
1400 ପ୍ଲସ୍ ଅଛି।
ହୁଁ।
କେତେ ଟଙ୍କା କିଲୋ? 500 ଟଙ୍କା କି?
480 କିଲୋ। ସେ ଏଇଟା କି ମାଛ ଦେଖନ୍ତୁ, ସେଇଟା ଯୋଉ ସେଇଟା ଏଇଟା କି ମାଛ ଆମର ସବୁ ଘାଣ୍ଟ ପାଇଁ ଆସିଛି। ଏଇଟା କି ମାଛ?
ବରଗ।
ଏଇଟା ବୋରଗ।
ବୋରଗ।
ବୋରଗ ଆସିଛି।
ହଁ, ଆଉ କଣ ଆସିଲା?
ଭିତରେ ସେଥିରେ ଅଛି ସାହାଳ ଅଛି।
ଆଉ କଣ ଆସିଲା? ଏଇଥିରେ କି ମାଛ? ଏଇଥିରେ
ସେଥିରେ ଏଥିରେ ପାତୁଆ ଅଛି।
ପାତୁଆ ବି ଆସିଛି ଘାଣ୍ଟ ପାଇଁ ନାଇଁ?
ବଡ଼ ପାତୁଆ।
ଆଉ କଣ ଆସିଲା?
ସେଥିରେ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ବି ଆସିଲା ଘାଣ୍ଟ ପାଇଁ। ହୁଁ ହୁଁ ଏଇଟା ଭଲଟା ନାଇଁ?
ହଁ। ଆଣ ଆଣ, ଟ୍ରେ ଧୋଇ ବାଟି ପାଣି ଗୋଟେ।
ଆରେ ଏଇଟା ସବୁ ବୋରଗ ନାଇଁ କି? ନା ଆଉ କଣ ସବୁ କଟା ହେଇଛି ଏଥିରେ? କି କି ମାଛ ଅଛି ଆଉ ଦୀପୁ?
ସବୁ ଅଛି।
ହଁ, ସବୁ ପ୍ରକାର ଘାଣ୍ଟ ପାଇଁ।
ବୋରଗ ଅଛି, ସାହାଳ ଅଛି, କପଳା ଅଛି। ସବୁ ଅଛି ସେଥିରେ।
ମେଣ୍ଟିଆ ଅଛି।
ସବୁ ପ୍ରକାର ମାଛ ଅଛି, ଗୋଟେ ପ୍ରକାର ମାଛ।
ସବୁ ପ୍ରକାର କଣ?
ଆରେ ମୁଣ୍ଡ ମିଲାନି ମୁଣ୍ଡ।
ଧୁଆ ହେଇକି ଆସିଛି।
ପରିଷ୍କାର।
ହଁ, ଧୁଆ ହେଇକି ଅଛି, ସେ କ୍ଲିନ୍ ହେଇଗଲାଣି। ଏଟା ପାତୁଆ, ବଡ଼ ବଡ଼ ପାତୁଆ ହେଇଛି ନାଇଁ? ଆଉ ବଡ଼ ବଡ଼ ହେଇଛି, ଆଉ ବଡ଼ ବଡ଼ ପାତୁଆ ଏଇଟା ଭଲ ହବ ଭାଙ୍ଗ ପାଇଁ। ଏ କହୁଛି କଣ ହଉଛି ଘାଣ୍ଟ ପାଇଁ। ଦିଲୁ, ଘାଣ୍ଟ ପାଇଁ ଠିକ ହବ ତ ଏଇଟା?
ନମ୍ବର ୱାନ।
ହଁ।
ଘାଣ୍ଟ ପାଇଁ ପାତୁଆ କିଏ ଖୁଣି ପାରିବେନି।
ହଁ।
ମତେ ଆମେ ଛାଣିକି ଥଉନୁ ସେଥିରୁ ପାଣିରୁ।
ବରଫ ବରଫ ଆଣିଛି ମାଛରେ, ମାଛ ନଷ୍ଟ ହବନି ବୋଲି। ଗରମ ଅଛି।
ଆଉ ଗୋଟେ ବାଲ୍ଟି ହେଲାନି, ଦିଟା ବାଲ୍ଟି ହେଲା।
ଆସିଲା। ତାପରେ ଦେଖିବା କଣ ଆଣିଛି ଦୀପୁ ବାଛିକି। ଭଗ୍ୟାନା ଦେଖ କେମିତି ଆଣିଛି ସେ, ଦେଖ ଭଗ୍ୟାନା ଦେଖ କେମିତି ଆଣିଛି, ସବୁ ପ୍ରକାର ସେ ଆଣିବ ଦୀପୁ।
ସେଇଠି କଣ ଓଳେଇଛୁ ଯେ?
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଘାଣ୍ଟ ପାଇଁ।
ଆରେ କମ କମ କରିକି ଇଏ କଲୁନି।
ଆଉ ଗୋଟେ ବାଲ୍ଟି ସେଥିରେ ଆଉ ଗୋଟେ ବାଲ୍ଟି ଦେଇଦେଲେ ଡାଇରେକ୍ଟ କାଢ଼ିକି ବୁଲେଇ ଦେଇକି ଅଳ୍ପ ଅଳ୍ପ ଅଧା ଅଧା ଜିନିଷ ବାହାରି ପଡ଼ିଥାନ୍ତା। ଆଉ ଗୋଟେ ବାଲ୍ଟି ଆଣିଲନି, ସେଠୁ ରସ ବାଲ୍ଟି ଦୁଇଟା ଆଣୁନ ଯାଇକି, ସେଠୁ ଖାଲି ଅଛି ପରା। ଏ ଆଣ ତ ରସ ବାଲ୍ଟି ଦୁଇଟା ଧରିକି ଆସ।
ଏମିତି କ'ଣ କରୁଛୁ କିରେ ଦୀପୁ? କ'ଣ ଚାଲିଛି ଏଇଟା? କେମିତି କ'ଣ ପ୍ରୋସେସ୍ କ'ଣ ହେଉଛି ଦୀପୁ? ପାଣିରେ ଏମିତି ଘାଣ୍ଟିଲୁ, କ'ଣ କେମିତି କ'ଣ ଏଇଟା ହବ ଘାଣ୍ଟିଲେ?
ମାଛ ଚିଙ୍ଗୁଡ଼ିରେ ଯୋଉ ବଞ୍ଚିଛନ୍ତି ମରିଛି।
ଆଉ ବଞ୍ଚିଛନ୍ତି ତା ଡେରି ହେଲେ ପ୍ରୋସେସଟା କହିବୁ ନା ତୁ, କ'ଣ ପାଇଁ ଘାଣ୍ଟୁଛୁ କାଇଁ?
ଚିଙ୍ଗୁଡ଼ି ନିଶ ସବୁ ବାହାରିବ।
ବାହାରୁଛି।
ବାହାରୁଛି, କାଠିରେ ବାଘ।
ସେଇଥିରେ କଣ୍ଟାଟେ କଣ୍ଟା ଦି ପଟ ଲଗେଇ ଦେଇକି ମାରିଦେଲେ।
ରାମ୍ପୁଡ଼ା ରହିଲେ ସେ ବାହାରିବ।
ଭାଇ ଗଣ୍ଡେ ହବ ଯେ, ଆଉ ବାଲ୍ଟି ଆଣିଥାନ୍ତା, ଅଳ୍ପ ଅଳ୍ପ ପଡ଼ିଥାନ୍ତା। କାଠି ଟିକେ ବାଘ କାଠି ଆଣିଥାନ୍ତେ।
ନଣ୍ଡା, ଇଏ କ'ଣ ଚାଲିଛି ଏଠି ଆମର?
ଡାଲି ଚାଲିଛି ଠାକୁରାଣୀଙ୍କ ପାଇଁ।
ଡାଲି କେବଳ ନାଇଁ, ଏ ଠାକୁରାଣୀଙ୍କ ପାଇଁ ଟିକେ ପୂଜା ହବ ଡାଲି। ଏଠି ବର୍ତ୍ତମାନ ଚାଲିଛି, ନଣ୍ଡା ଏଠି ତାକୁ ରୋଷେଇ କରୁଛି ଡାଲି। ଦେଖିବି କ'ଣ କହୁଛୁ? ଭାଙ୍ଗ ବଟା ହଉଛି। ହଁ, ଏଠି କ'ଣ କରୁଛୁ ପିଲାମାନଙ୍କୁ ସବୁ ଏଇଟା ଦେଇକି ଏ ଜିନିଷ ଗୁଡ଼ା?
ଏରା ଖାଇଲେ ମୋବାଇଲ।
ହଁ।
ଏରା ଖାଇଲା ମାନେ ଚର୍ବି ହବ।
ଆ ଚର୍ବି।
ସେଠି ଯାହା ପରିବା ପତ୍ର।
ଟାଇମରେ ଆସିଲେ ସିନା ଯେତେବେଳେ ସରିଯାନ୍ତାଣି। ଆମର ପାଲି ପିଲା ଆଉ କିଏ ପଳେଇ ଆସିଥାନ୍ତେ, କଟାକଟି ସରିଯାନ୍ତାଣି। ଏ ଭାଇ ଚାଲିଛି ମୁରଳି ଓ ଚବଲି ଭୁଙ୍ଗୁରଳି କିଞ୍ଚ ଖାଉଛୁ ତୁ? ବାବାରେ ଭାଇ, ଏ ଭାଇ, ଓ ଇଏ ଏକାଥରେ ଭର୍ତ୍ତି କରିଦେଉଛୁ ରେ ପୁଅ କିନେ ଗାଁ କିନି। ଏ ଭାଇ। ରାତିରେ ନାଇଁ, ହଁ, ରାତି ଅନିଦ୍ରାକୁ ନାଇଁ କି ଏ ଫିଙ୍ଗର ନାଇଁ। ଟୁଲଟୁଲ ହନି, ଟୁଲଟୁଲ ହନି, ରେଡି ହେଲା ଆମର ସବୁ। ହଁ, ବସିବା ତୋର ନାଇଁ। ହଁ, ସବୁ ଲୋକ ବସିଛନ୍ତି। ଓ ଅନ୍ନ ବଢା ହଉଛି ଏଠି, ଅନ୍ନ।
ତରକାରୀ।
ଘାଣ୍ଟ କଣ କେମିତି କଣ ହେଇଛି ଦେଖି ଘାଣ୍ଟର କଲର କେମିତି ଅଛି?
ନାଇଁ, ସିଆଡ଼େ ସିଆଡ଼େ ଭିଡ଼ିଓ ହଉଛି ତ।
ଆମର ଦେଖି କେତେ ଅଛି। ହଁ, ଆଉ ବଢିଆ ହେଇଛି ଆଉ। ନାଇଁ, କଲରଟା ବି ଭଲ ଦିଶୁଛି।
ଟେଷ୍ଟ ବି ଭଲ ଅଛି।
ହଁ, କାଗଜ। ହଁ, ଖାଅ। କଣ ଖାଉଛ? ଟେଷ୍ଟ କରୁଛ? ହଁ, କେମିତି କଣ ଅଛି ଆଗେ କୁହ। ଭଲ ଅଛି ତ? ହଁ, ନା ଗାଗୁଦା ରୋଷେଇ କରୁଛନ୍ତି, ତାଙ୍କ ରୋଷେଇ ତ କେତେବେଳେ ଖରାପ ହେଇନି। ଆଉ ଏ ଘାଣ୍ଟ ପାଇଁ ସେ ଏବେ ଫେମସ୍ ଅଛନ୍ତି ଆଉ।
ସବୁ ଦିଆ ହବ।
ପାପଡ଼ ଦେଇ ଯାଉନ, ଦେଇଯାଅ, ଖାଇବେ ନା ଲୋକ ଆଉ।
ରାଇସ୍ ଲୋଡ ହେଲା କି?
ଏଇ ପାଖକୁ ଯାଉନ।
ବସି ପଡା ଚକା ବି ବସି ପଡ, ନଜର ବି ଅନ୍ଧାରେ ବସି ପଡେ। ମୋବାଇଲ ଲାଲ ଲାଲ କଣ ଶୋଇବାକୁ ଜାଗା ନାହିଁ, ଲାଲ ଲାଲ।
ହଁ, ସେ ଦଉଛି।
ଆସିଲା ଧରିକି ଭୁସ୍କିନି, ସେଥିରୁ ବାଲ୍ଟିରୁ ବୁଡେଇଲା, ଗାବ କି ଧରି ପଳେଇଲା ଆଉ ଭୁସ୍କିନି ଆଉ ଆଉ କହିକି କେତେ ଖୋଜିଲାଣି ସତ, କେତେ ଖୋଜିଲାଣି ଜାଣିଛ? ହଁ, ବିଶ୍ୱାସ କର। ହଁ, ପ୍ରବଳ ଖୋଜିଲାଣି। ବିଶ୍ୱାସ କର। ଖୋଜିଲାଣି। ଛାଡ଼ିଆ କଣ କରିବା, ସମୟ ନଥିଲା, ଏବେ ଛଡ଼ା ହବ ଆଉ କଣ।
ସବୁ ଏଇଟା ରିଟର୍ନ କରିବ, ଏଇଟାକୁ ରିଟର୍ନ କରିବ କି?
ସବୁ
ପଇସା ମିଳିବ ତ ବାହାରି।
ଆଜି କୋଉମାନେ ଶୋଇବ?
ଶୋଇବ।
କଣ ଖାଉଛୁ ରେ ଦିଲୁ ତୁ?
ପାମ୍ପଡ଼।
ପାପଡ଼ ଖାଉଛୁ? ଭଲ ଲାଗୁଛି ପାପଡ଼?
ଲୁଣିଆ।
ହଁ, ନୁଣିଆ ନା।
ଛୋଟ ପାମ୍ପଡ଼ ତ ଲୁଣି ରହିବ ଟିକେ ଆଉ।
ହଁ, ପଳେଇଲା ଗୋଟେ ବାଉଁଶଟେ। ଭାଇ, ତମେ ଏଇ ଏତ ପାଗ କରିକି ଏଇ ଶେଷ କରିଦବ ସବୁ। ଗଲା ଖାଇଲା ବେଳକୁ କିଛି ନଥିବ। ଏଠି ବାଉଁଶଟା ଧରି ପଳେଇଲା ଗାବକିନି। ସେ ଯେମିତି ଗଲା ଗାବକିନି ଧରିକି ପଳେଇଲା ବା ଇଏ ଧରିକି ପଳେଇଲା ସେମିତି। ଆଉ ଇଆଡ଼େ ବୁଲୁ ବା, କଣ ଧରିକି ଆଇଲୁ ହାତରେ? ହଁ, ସେ ବାଲ୍ଟିରୁ ଗାବକିନି ଧରିକି ପଳେଇଲା। ଇଏ ଯେମିତି ଗାବକିନି ଧରିକି ପଳେଇଲା ମେଞ୍ଚାଟା, ଇଏ ସେମିତି ଧରିକି ପଳେଇଲା। ଏଇ ହଁ, ପରା ଇଏ ସେଇ କରିଛି ପରା ସମସ୍ତଙ୍କୁ। ପାଣି ପାଉଛୁ ନାଇଁ କହୁନ। କରୁଛି ଦେଖୁନ, ଏଇ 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 ବା ଗାଉ ଗାଉ କରୁଛି। ଏଇଠି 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 ବା ଗାଉ ଗାଉ କରୁଛି ଧରିକି। କାଇଁ ଏଇଠି ତ ଫାଳେ ହବ ନାହିଁ, ରାମ୍ପି ଦେଲା ବୋଧେ ଏଇଥିରୁ।
ଯିଏ ଦେଖିବ ଠାକୁର କଟୁରୀ ଥୋଇଦେଲା, କହିଲା ନା ତମ ନା ଯିଏ ଖାଉଛି ସବୁ ହାଣି ହାଣିକି କହିଲା ତମ ନା ଥୋଇଦେଲା।
କଥା କହୁଛି। ହଁ, ସେଇ ତ ଦୌଡ଼ି ଗଲା ସେ ଭିତରକୁ, ବାଲ୍ଟିଟା ଅଛି, ଗାବକିନି ହାତ ଭର୍ତ୍ତି ଗଲା। ଏଇଠି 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 ଭର୍ତ୍ତି ଗଲା, ମେଞ୍ଚ ଧରିକି ପଳେଇଲା।
ଆଉ ଦିନେ ଦିନେ ଅଛି ସେ ଟୋକା କଲୁନି କଣ ପାଇଁ? କଣ ହେଇଛି କଲୁନି କଣ ପାଇଁ?
କାଲି ସେ ବହୁତ ଇଚ୍ଛା ଥିଲା ସେ ଭାଇନା ଦି ଜଣାଙ୍କର, ଯୋଉ ତୋରଣ ଭାଇନାକୁ ଇଏ ଭାଇନା, ସେ କହିଲେ ଇଏ ହେଲା ଖାଇଲା ପରେ ବି
ଏ ରଘୁ, ଆଉ ଗୋଟେ
ହଁ, ନାଇଁ ପା, ପାଣି ପିଅ ଜାଣୁନ ଏଇଠୁ।
ଧ୍ୟାନ।
ହଁ, ଜବରଦସ୍ତ ଅଛି ଖାଅ ଏখানে କେନେ ତ ବସି ଖାଅ, ଖାଅ ଖାଅ, ସେ ଖାଅ ଖାଅ ଖାଅ, ସେଠୁ ଖାଅ, ସେଥିରୁ ଖାଅ। ହଁ, ସେ ବସି।
ଟୁଲୁ ଭାଇ, ବସ ଏଇନା।
ହଁ।
ମୁଁ ୟା ସାଙ୍ଗରେ ଖାଇବି।
ଭଲ ଅଛି?
ଖାଇଦବ।
ହଁ, ତୁ ତ ଯୋଉ ଜିନିଷ ପକେଇଛୁ ସବୁ, ବୁଝିଲୁ କି? ଏଇଟା ରଞ୍ଜିତ, କଣ କହିଲୁ ଗାଗୁଦାଙ୍କୁ ଟିକେ ଆଉଥରେ କହିଲୁ। ହଁ, କଣ କହିଲୁ ଟିକେ, କଣ କହିଲୁ?
ନାଇଁ ନାଇଁ, ପ୍ରଥମେ କହିଲ ମୁଣ୍ଡିଆ ମାରିକି କଣ ଗୋଟେ କହିଲ ନା?
କଣ ଗୋଟେ କରିଛନ୍ତି ସେ, କଣ ଆଜି ଗୋଟେ କରିଛନ୍ତି?
କିଛି ନ ପଡିକି ବଢିଆ ଲାଗୁଛି।
କିଛି ନ ପଡିକି? ଆରେ 15,000 ଟଙ୍କାର ସାମାନ, 15 କିଲୋ ମାଛ ପଡିଛି, ମସଲା ମସଲି 15,000 ଟଙ୍କା କହୁଛି, କିଛି ନ ପଡିକି।
ସେପଟେ ଖାଇବେ ଟିକେ ପଚାରିଦେ ଭାଇ। ବୁବୁ, ଦେଖିଦେ ଟିକେ
କଣ?